ଅସ୍ତରଙ୍ଗ ଥାନା ଅନ୍ତର୍ଗତ ନାନପୁର ଗ୍ରାମରୁ ଏକ ସନ୍ଦିଗ୍ଧ ପାରା ଉଦ୍ଧାର ହୋଇଛି। ଖବର ନେବାରେ ଜଣାପଡ଼ିଛି ଯେ ଏହି ସନ୍ଦିଗ୍ଧ ପାରାଟି 8 ଦିନ ହେଲା ଉକ୍ତ ଗ୍ରାମରେ ବିଚରଣ କରୁଥିବା ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ। ବୁଧବାର ଦିନ 5ଟା ସମୟରେ ସେହି ଗ୍ରାମର ରୂପନ ପତିଙ୍କ ପୋଷା ପାରାଙ୍କ ପାଖରେ ବସିବା ବେଳେ ତା ଉପରେ ଜାଲ ପକାଇ ରୂପନ ତାକୁ ଧରିବାକୁ ସକ୍ଷମ ହୋଇଥିଲେ। ଧରିବା ପରେ ପୋଲିସକୁ ଖବର ମଧ୍ୟ ଦେଇଥିଲେ। ଖବର ପାଇ ଅସ୍ତରଙ୍ଗ ଥାନା ଅଧିକାରୀ ତଥା ନୟାଗଡ଼ ସାମୁଦ୍ରିକ ଥାନା ଭାରପ୍ରାପ୍ତ ଅଧିକାରୀ ପଞ୍ଚାନନ ପରିଡ଼ାଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ବେଳେ ପାରାର ଗୋଟିଏ ଗୋଡ଼ରେ ପିତ୍ତଳ, ଆଉ ଗୋଟିଏ ଗୋଡ଼ରେ ପ୍ଲାଷ୍ଟିକ୍ ରିଙ୍ଗ ମଧ୍ୟ ଲାଗିଛି। ସେଥିରେ ରେଡି ଭିଏସ୍ପି ଡିଏନ୍ ଲେଖାଯାଇଛି। ପ୍ଲାଷ୍ଟିକ୍ ରିଙ୍ଗରେ 31 ଲେଖାଯାଇଥିବା ବେଳେ ତାର ପରରେ ତିନୋଟି ଷ୍ଟାମ୍ପ ମରାଯାଇଥିବା ଦେଖିବାକୁ ମିଳିଛି। ପୋଲିସ ସନ୍ଦିଗ୍ଧ ପାରାକୁ ଘର ମାଲିକଙ୍କ ହେଫାଜତରେ ରଖିଛନ୍ତି। ଆସନ୍ତାକାଲି ଜିଲ୍ଲାରୁ ତଦନ୍ତକାରୀ ଦଳ ଆସିବା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ଥାନା ଅଧିକାରୀ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି।
ଆଜ୍ଞା, ଆମେ 3 ମାସ ପ୍ଲସ୍ ହେଲାଣି ଆମେ ରଖିଲୁ, ପାରା ରଖିଲୁଣୁ। ତ ଏଇ 15 ଦିନ ହେଲା ଆମେ ନୋଟିସ୍ କଲୁ ଯେ ପାରାଟା ଆସୁଛି, ଅଲଗା ବସୁଛି। ତ ଆମ ପାରାମାନଙ୍କ ସହ ମିଶୁନି, କିନ୍ତୁ ଆମରି ଘର ଛାଡ଼ି କୁଆଡ଼େ ଯାଉନି। ତ ଆମେ ଦେଖିଲୁ ଦିନେ ଆମ ସୋଫା ଉପରେ ବସିଥିଲା। ତ ଆମେ ତାକୁ ଫଟୋ ଉଠେଇଥିଲୁ, ତ କେବଳ ଶୋ କରୁଥିଲା 31 ନମ୍ବର ଗୋଟେ ଶୋ କରୁଥିଲା। ଭାଇ ତାପରେ କହିଲା ଆକୁ ଧରିବା। ତାପରେ ଆମେ ପୋଲିସ ସହ କଣ୍ଟାକ୍ଟ କରିଥିଲୁ, ସେ କହିଲେ ଯେ ଆକୁ ତାକୁ ଧରିକି ଚେକ୍ କର, ସେଥିରେ କିଛି ପରେ ଲେଖା ହେଇଛି କି। ତ ତାପରେ ଆମେ ତାକୁ ଧରିବା ବହୁତ ଟ୍ରାଏ କରିଥିଲୁ। ତ ଆଜି ଆମେ ତାକୁ ଜାଲ ପକେଇ ଧରିଲୁ। ତ ଧରିଲା ପରେ ଦେଖିଲୁ ଯେ ତା ତଳେ ମାନେ ଗୋଡ଼ରେ ତ ନମ୍ବରିଂ ହେଇଛି, ଆଉ ପକ୍ଷୀ ତଳେ ଷ୍ଟାମ୍ପ ତିନିଟା ମରା ହେଇଛି, ଉପରେ ଗୋଟେ, ଦୁଇଟା ତଳେ। ଷ୍ଟାମ୍ପରେ କିଛି ଦେଖାଯାଉନି, କ'ଣ ଠିକ୍ ସେ ଦେଖାଯାଉନି, କିନ୍ତୁ ଷ୍ଟାମ୍ପ ମରା ହେଇଛି, ଜଣାପଡ଼ୁଛି ଷ୍ଟାମ୍ପ ମରା ହେଇଛି। ସନ୍ଦେହ ତ ସୃଷ୍ଟି ହେବା, ଏମିତି କେବେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍। ଦି ଗୋଡ଼ରେ ତିନି ଟାଇପ୍ର, ଗୋଟେ ତିନି ଟାଇପ୍ର ରହୁଛି। ଗୋଟେ ଗୋଟେ ଦୁଇଟା ରହୁଛି ରିଙ୍ଗ, ଆଉ ଗୋଟେରେ ରେଡ୍ କଲର୍ ଟାଇପ୍ର ଗୋଟେ ରିଙ୍ଗ ଟାଇପ୍ର ରହୁଛି। ହଁ, ଗୋଟେ ମେଟାଲ ପ୍ଲାଷ୍ଟିକ୍ ଆଉ ଗୋଟେ ଇଏ ରହୁଛି। ହଁ।
ଆଚ୍ଛା, କୋଉ
ଏଇ ଯେଉଁ ଆମ ଘରୋଇ ପାରା ଟାଇପ୍ର ରହୁଛି, କିନ୍ତୁ ସେ ଟିକେ ଅଲଗା ରହୁଛି। ଘରୋଇ ପାରାଠୁ ଟିକେ ଅଲଗା ରହୁଛି। ପୋଲିସ ଆସିଥିଲେ, ଆମେ ଦେଖିକି ତଦନ୍ତ କରୁଛନ୍ତି।
ଠିକ୍ ଅଛି।
ଏ ଘଟଣା ଏବେ ଅସ୍ତରଙ୍ଗ ଅଞ୍ଚଳରେ ଚର୍ଚ୍ଚା ଜୋର ହୋଇଛି। Bureau report, Rio news.